ମୋର ନମସ୍କାର, ପିଲାମାନଙ୍କୁ ମୋର ସ୍ନେହ ଆଉ ଶ୍ରଦ୍ଧା। ତୁମେମାନେ ବହୁତ ଦିନ ହେଲା ଘରେ ରହିଗଲଣି, ଆଉ ପାଠ ପଢ଼ାପଢ଼ି ଭଲ ଭାବରେ କରୁଥିବ। ଯେଉଁ କରୋନା ମହାମାରୀ ଚାଲିଛି, ସମସ୍ତେ ହାତ ହ୍ୟାଣ୍ଡ ୱାଶରେ ଧୋଉଥିବ ଆଉ ପରିଷ୍କାର ରହୁଥିବ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ସାମାଜିକ ବିଷୟ, ଋତୁ ଅନୁସାରେ ପୋଷାକ। ତୁମେମାନେ କ'ଣ ପୋଷାକ ସବୁ ପିନ୍ଧିବାକୁ ଭଲ ପାଅ? କାହାକୁ ଫ୍ରକ୍ ପିନ୍ଧିବାକୁ ଭଲ ଲାଗେ, କାହାକୁ ହେଉଛି ବିଭିନ୍ନ ପ୍ରକାର ଡିଜାଇନର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ବିଭିନ୍ନ ଋତୁ ଅନୁସାରେ ଆମେ ପୋଷାକ ପିନ୍ଧୁ। ଗ୍ରୀଷ୍ମ ଋତୁରେ ଆମକୁ ପତଳା ହାଲକା ପୋଷାକ ପିନ୍ଧିବାକୁ ଭଲ ଲାଗେ। ବର୍ଷା ଋତୁରେ ଆମେ ଟିକେ ଯେମିତି ରେନକୋଟ୍ ବ୍ୟବହାର କରୁ, ବର୍ଷାତି, ଛତା କିମ୍ବା ଟେରିକଟ୍ରେ ପିନ୍ଧିବା, ମାନେ ଶୀଘ୍ର ଶୁଖିଯିବ ବର୍ଷା ବେଳେ। ତାପରେ ଆମେ ଶୀତ ଋତୁରେ ଗରମ ସ୍ୱେଟର, ମଫଲର, ଟୋପି ଇତ୍ୟାଦି ଆମେ ପିନ୍ଧୁ। ସେଭଳି ଆମେ ବିଷୟ ଗୁଡ଼ାକ ମୁଁ ପଢ଼ଉଛି, ତୁମେ ମନ ଦେଇକି ଶୁଣିବ। ଗ୍ରୀଷ୍ମ ଋତୁରେ କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଦେହରୁ ବହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି। ଆମକୁ ଗ୍ରୀଷ୍ମ ଋତୁରେ ଆମକୁ ଟିକେ ପତଳା ହାଲକା ଆଉ ସୂତାର ପୋଷାକ ପିନ୍ଧିବାକୁ ଭଲ ଲାଗେ, କାହିଁକିନା ସେ ସମୟରେ ବହୁତ ସମୟ ଗରମ ହୁଏ ଆଉ ଇଚ୍ଛା ହୁଏ କ'ଣ ନା ସୂତାର ପତଳା ପୋଷାକ ହେଇଥାନ୍ତା କି ମୁଁ ପିନ୍ଧନ୍ତି। ଆମକୁ କ'ଣ କରନ୍ତି ନା ମାମା ଆମ ପାଇଁ ବଢ଼ିଆ ପୋଷାକ ଆଣିଦିଅନ୍ତି। ଏଇଭଳିଆ ପୋଷାକ ଆଣିଦିଅନ୍ତି ନା, ଏଇଭଳିଆ ପୁରା ହାଲକା ଆଉ ସୂତାର ପୋଷାକ ଆମ ପାଇଁ ଆଣନ୍ତି। ବୁଝିପାରିଲ? ଏଇଭଳିଆ କଟନରେ ବା ସୂତାର ପୋଷାକ ପିନ୍ଧିବାକୁ ଆମକୁ ଭଲ ଲାଗେ। ତାପରେ ବର୍ଷା ଋତୁରେ କ'ଣ ହୁଏ ନା ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। କ'ଣ ହେଲା ନା ବର୍ଷା ଋତୁରେ ରାସ୍ତାଘାଟ ସବୁ କାଦୁଅ ହେଇଥାଏ, ପାଣି ହେଇଥାଏ। ଆଉ ଆମେ କ'ଣ କରୁ ନା ବର୍ଷାରୁ ରକ୍ଷା କରିବା ପାଇଁ ଆମେ କ'ଣ କରୁ ନା ବର୍ଷାତି ଜୋତା ଛତା ପିନ୍ଧିକି ଆମେ କୋଉଠି ଯାଉ? ବିଦ୍ୟାଳୟକୁ ଯାଉ। ଆଉ ଟେରିକଟ ଜାମା ପିନ୍ଧିବାକୁ ସେଇ ସମୟରେ ଭଲ ଲାଗେ, କାହିଁକିନା ଶୁଖିଯାଏ ସେ ସମୟରେ, ଆମକୁ ଶୁଖିଯାଏ। ଆମେ ଏମିତି ରେନକୋଟ୍ ପିନ୍ଧିକି କୋଉଠିକି ଯାଉ? ବିଦ୍ୟାଳୟକୁ ଯାଉ। କ'ଣ କରୁ ଆମେ? ରେନକୋଟ୍ ପିନ୍ଧୁ, ସେ ସମୟରେ ଆମେ ଉଦା ହେଇଯିବୁ ନା ଆଉ, ବୁଝିପାରିଲ? ଆଉ ଆମ ଡ୍ରେସଟା କ'ଣ ହବ? ଜମାରୁ ଉଦା ହବନି, ଆମକୁ ପାଠ ପଢ଼ିବାକୁ ଭଲ ଲାଗିବ। ଆଉ କ'ଣ ହୁଏ ନା ସେ ସମୟରେ ଜୋତା ବି ପିନ୍ଧୁ ଆଉ ଛତା ବି ମଧ୍ୟ ବ୍ୟବହାର କରୁ। ତାପରେ ଶୀତ ଋତୁ। ଥିରି ଥିରି ଆସି ଶୀତ ମାଉସୀ କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜର। ମା ବୁଣିଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଶୀତ ଋତୁରେ ଆମକୁ ଟିକେ କ'ଣ ନା ସ୍ୱେଟର, ମୋଜା, ଟୋପି, ମଫଲର ଆମକୁ ପିନ୍ଧିବାକୁ ଭଲ ଲାଗେ। ସେ ସମୟରେ ଆମ ଦେହକୁ ଆମେ ଗରମ ରଖୁ, କାହିଁକିନା ଶୀତ ଦାଉରୁ ଆମେ ରକ୍ଷା କରିବା ପାଇଁ ଏଇସବୁ ଜିନିଷ ପିନ୍ଧୁ। ଏହି ସମୟରେ କ'ଣ ହୁଏ ନା ପ୍ରବଳ ଶୀତ ହୁଏ ଆଉ ଦେହକୁ ଥଣ୍ଡା ଲାଗେ। ସେଥିପାଇଁ ଆମେ ସ୍ୱେଟର, ଟୋପି, ମଫଲର ଆଦି ବ୍ୟବହାର କରୁ। ଆମକୁ ମା କ'ଣ କରନ୍ତି? ଆମକୁ ମା କ'ଣ କରନ୍ତି ନା ସ୍ୱେଟର ପିନ୍ଧେଇ ଦିଅନ୍ତି, ହଁ, ଆଉ ଟୋପି ଲଗେଇ ଦିଅନ୍ତି, ଆମକୁ ଥଣ୍ଡା ହବନି ଆଉ ଯେମିତି କାକର ଲାଗିବନି ହେଲା। ସେଥିପାଇଁ ମାମା ଆମକୁ କ'ଣ କରନ୍ତି ନା ପିନ୍ଧେଇ ଦିଅନ୍ତି। ବୁଝିପାରିଲେ ତ? ଆଉ ଥରେ ମୁଁ ଦେଖୁଛି, ଗ୍ରୀଷ୍ମ ଋତୁରେ କ'ଣ ହେଲା ନା ପତଳା ହାଲକା ଜାମା ଆମେ ପିନ୍ଧିବାକୁ ଭଲ ଲାଗେ ଆଉ ସେଇ ସମୟରେ ଝାଳ ହୁଏ। ସେଥିପାଇଁ ଆମେ କ'ଣ କରୁ ନା ସୂତାର ପୋଷାକ ପିନ୍ଧୁ। ତାପରେ ବର୍ଷା ଋତୁରେ କ'ଣ ହୁଏ ନା ଚାରିଆଡ଼େ ପାଣି କାଦୁଅ ହୋଇଥାଏ ଆଉ ବର୍ଷା ପଡୁଥାଏ। ସେଇ ସମୟରେ ଆମେ କ'ଣ କରୁ ନା ବର୍ଷାତି, ଜୋତା, ଛତା ଆଦି ଆମେ ବ୍ୟବହାର କରୁ।
ଏହାକୁ କରିଥିବ। ଏ ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ଋତୁରେ ହାଲକା ସୂତାର ପୋଷାକ ପିନ୍ଧୁ। ବର୍ଷାତି ଡେସ୍ ଋତୁରେ ବ୍ୟବହାର କରାଯାଏ। ସ୍ୱେଟର ପିନ୍ଧିବାକୁ ଡେସ୍ ଋତୁରେ ଭଲ ଲାଗେ। ଲେଖିନେବ ଏହାକୁ। ତାପରେ 2 ନମ୍ବର ଦେଉଛି, ଠିକ ସ୍ଥାନରେ ଠିକ ଚିହ୍ନ ଦିଅ, ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୋଇଯାଏ। ଖ ନମ୍ବର, ବର୍ଷା ଋତୁରେ ହାଲକା ସୂତାର ପୋଷାକ ପିନ୍ଧୁ। ଗ ନମ୍ବର, ଶୀତ ଦିନରେ ବର୍ଷାତି ବ୍ୟବହାର କରାଯାଏ। ତୁମେମାନେ ଏହାକୁ ମନ ଦେଇକି ପଢ଼ିବ, ବୁଝିବ। ନେକ୍ସଟ କାଳାଂଶକୁ ମୋ ସହିତ ଏଇ ଉତ୍ତରକୁ ସେୟାର କରିବ।